ଭୂମିପୁତ୍ର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସ ପାଳନ ଅବସରରେ ୫ ଦିନ ବ୍ୟାପୀ ରକ୍ତଦାନ ଶିବିର ଅନୁଷ୍ଠିତ। ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ ରୁଦ୍ରନାରାୟଣ ସାମନ୍ତରାୟ ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ ଆନୁକୂଲ୍ୟରେ ଆଜିଠାରୁ ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ ଏପ୍ରିଲ 17 ଯାଏଁ ଚାଲିବ blood donation camp. Bhubaneswar Capital Hospital blood ବ୍ୟାଙ୍କଠାରେ କ୍ୟାମ୍ପଗୁଡ଼ିକ ଅନୁଷ୍ଠିତ ହେବ। ପ୍ରଥମ ଦିନରେ ଜୟ ଓଡ଼ିଶାର ସ୍ୱେଚ୍ଛାସେବୀ ସଦସ୍ୟମାନେ ରକ୍ତଦାନ କରିଥିବା ବେଳେ ଆଗାମୀ ୪ ଦିନରେ ଆହୁରି ଅନେକ ରକ୍ତଦାତା ଯୋଗ ଦେବେ ବୋଲି ଆଶା କରାଯାଉଛି। ସାଧାରଣତଃ ପ୍ରଚଣ୍ଡ ଖରା କାରଣରୁ ଗ୍ରୀଷ୍ମ ସମୟରେ ରକ୍ତ ସଂଗ୍ରହ କମିଯାଇଥାଏ। ସେହି ପରିସ୍ଥିତିକୁ ଦୃଷ୍ଟିରେ ରଖି ରକ୍ତ ସଙ୍କଟକୁ କିଛି ମାତ୍ରାରେ ଦୂର କରିବା ଓ ସମସ୍ତଙ୍କୁ ରକ୍ତଦାନ କରିବା ପାଇଁ ଉତ୍ସାହିତ କରିବାକୁ ଏପରି ପଦକ୍ଷେପ ନିଆଯାଇଛି। କୌଣସି ସମୟରେ କୌଣସି ବ୍ୟକ୍ତି ରକ୍ତାଭାବର ସମ୍ମୁଖୀନ ନ ହୁଅନ୍ତୁ, ସେଥିପାଇଁ ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟା କରିଆସୁଛନ୍ତି। ପ୍ରତିଦିନ ହସ୍ପିଟାଲମାନଙ୍କରେ ଥାଲାସେମିଆ ଓ କ୍ୟାନ୍ସର ତଥା ଅନ୍ୟାନ୍ୟ ଜରୁରୀକାଳୀନ ପରିସ୍ଥିତିରେ ପ୍ରାୟ 30ରୁ 40 ୟୁନିଟ୍ ରକ୍ତ ଦରକାର ହୋଇଥାଏ। ଏହି ଆବଶ୍ୟକତାକୁ କିଛି ମାତ୍ରାରେ ପୂରଣ କରିବା ଓ ଯୁବ ରକ୍ତଦାତାଙ୍କୁ ଉତ୍ସାହିତ କରି ଆଗାମୀ ଦିନରେ ମଧ୍ୟ ଏହିଭଳି ଛୋଟ ଛୋଟ କ୍ୟାମ୍ପ ଆୟୋଜିତ ହେବ ବୋଲି କହିଛନ୍ତି ବିଜୁ ଜନତା ଦଳର ଯୁଗ୍ମ ସମ୍ପାଦକ।
ରାଜଧାନୀର ପ୍ରତିଷ୍ଠା ଦିବସ ଏବଂ ଆମେ ମହାନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଶ୍ରାଦ୍ଧ ଦିବସ ଆସୁଛି। ଏହିସବୁ ଦିନକୁ ମନେ ପକାଇ ଏବଂ ରକ୍ତର ଅଭାବକୁ ଆଖି ଆଗରେ ରଖି ଜୟ ଓଡ଼ିଶା ଫାଉଣ୍ଡେସନ ସଭାପତି ରୁଦ୍ରବାବୁ, ତାଙ୍କର ଯେଉଁ ଫଲୋଅର୍ସ ମାନେ, ସପୋର୍ଟର୍ସ, ଅର୍ଗାନାଇଜର୍ସ ପିଲାମାନେ ଅଛନ୍ତି, ଉତ୍ସାହୀ ଯୁବକ ଯୁବତୀମାନେ ଅଛନ୍ତି, ଆଜି କ୍ୟାପିଟାଲ ହସ୍ପିଟାଲ ପରିସରରେ ଗୋଟେ ରକ୍ତଦାନ ଶିବିର ଆରମ୍ଭ କରିଛନ୍ତି ଏବଂ ଏଇଟା କଣ୍ଟିନ୍ୟୁ କରିବ ପ୍ରତ୍ୟେକ ଦିନ ସକାଳେ।
ଆମ ଏମ୍ ହେଉଛି ପ୍ରତିଦିନ 40ରୁ 50 ୟୁନିଟ୍ କଲେକ୍ଟ କରିବୁ, ଯାହାକି ରିକ୍ୱାରମେଣ୍ଟ ଏଇଠି ଅଛି। ଆମର ଯେଉଁମାନେ ଥାଲାସେମିଆ ପେସେଣ୍ଟସ୍ ଅଛନ୍ତି, କ୍ୟାନ୍ସର ପାଇଁ ଯେଉଁମାନେ ଆସନ୍ତି, ବ୍ଲଡ଼ ପାଇଁ ଆସନ୍ତି, ଏ ସବୁକୁ ଫୁଲଫିଲ୍ କରିବା ପାଇଁ ଏଇଟା ଆମ ଗୋଟେ ପ୍ରୟାସ। ଆମେ ଆଶା କରୁଛୁ ଅନ୍ୟମାନେ ବି ଆସିକି ଏଇଠି ଶ୍ରମଦାନ କରନ୍ତୁ।